ଭାରତ ସରକାରଙ୍କ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଏକାଉଣ୍ଟ ଆଭା କାର୍ଯ୍ୟକ୍ରମରେ ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଓଡ଼ିଶା ଅନ୍ତର୍ଗତ ପାରଳାଖେମୁଣ୍ଡି ସ୍ଥିତ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଆନୁକୂଲ୍ୟରେ ଅଣସଂକ୍ରାମକ ରୋଗ ଚିହ୍ନଟ ଶିବିର କାର୍ଯ୍ୟକ୍ରମ ସ୍ଥାନୀୟ ଗାନ୍ଧୀ ସ୍ମୃତି ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର କାର୍ଯ୍ୟକ୍ରମରେ ମୁଖ୍ୟତଃ ଶରୀରରେ ଥିବା ବିଭିନ୍ନ ପ୍ରକାରର ଅଣସଂକ୍ରାମକ ରୋଗ ଚିହ୍ନଟ କରିବା ସହ ସ୍ୱାସ୍ଥ୍ୟ ସମ୍ପର୍କିତ ଆଭା ଆଇଡି ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି ଶିବିରକୁ ଆସୁଥିବା ଲୋକମାନଙ୍କ ଆଭା ଆଇଡି ସୃଷ୍ଟି କରାଯାଉଛି ଏବଂ ସେହି ଆଭା ଆଇଡିରେ ସେମାନଙ୍କ ବିଭିନ୍ନ ପ୍ରକାରର ଅଣସଂକ୍ରାମକ ରୋଗ ଯଥା ମଧୁମେହ, ଉଚ୍ଚ ରକ୍ତଚାପ, ମୁଖଗହ୍ୱର, ଜରାୟୁ ଓ ସ୍ତନ କର୍କଟ ପ୍ରଭୃତି ରୋଗ ଉପରେ ସ୍କ୍ରିନିଂ କରାଯାଇ ଚିକିତ୍ସା କରାଯାଉଛି ଏବଂ ରୋଗ ସମ୍ପର୍କିତ ସମସ୍ତ ସୂଚନା ସ୍ଥାନିତ କରାଯାଉଛି। ଏଥିପାଇଁ ଯେଉଁ ଆଭା ଆଇଡି ସୃଷ୍ଟି କରାଯାଉଛି, ସେଥିରେ ରୋଗୀମାନଙ୍କୁ ଏକ ନମ୍ବର ମଧ୍ୟ ଦିଆହେଉଛି ଏବଂ ସେହି ନମ୍ବର ସହିତ ସେଥିରେ ସେମାନଙ୍କ ବିଭିନ୍ନ ରୋଗ ସମ୍ପର୍କିତ ଇତିହାସ ସ୍ଥାନିତ କରାଯାଉଛି। ଆବଶ୍ୟକ ସ୍ଥଳେ ସେହି ନମ୍ବରକୁ ମାରିଲେ ରୋଗୀର ସମସ୍ତ ସୂଚନା ମିଳିଥାଏ ବୋଲି ମହାମାରୀ ରୋଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର କହିଛନ୍ତି। ମହାମାରୀ ରୋଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ଏବଂ ସହରାଞ୍ଚଳ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏପିଏମ୍ ଶୁଭଲକ୍ଷ୍ମୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡକ୍ଟର ସୁବ୍ରତ ଜମାଦାର ପ୍ରାୟ 150 ଜଣ ରୋଗୀଙ୍କ ଚିକିତ୍ସା କରାଯାଇ ମାଗଣା ଔଷଧ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ରୋଗୀମାନଙ୍କ ଉଚ୍ଚତା, ଓଜନ, ରକ୍ତଚାପ, ମଧୁମେହ ଓ ରକ୍ତ ପ୍ରଭୃତି ପରୀକ୍ଷା କରାଯାଇଥିଲା। ଏହି ଶିବିର କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଏଏନ୍ଏମ୍ ଓ ଆଶାକର୍ମୀଙ୍କ ସମେତ ସ୍ୱାସ୍ଥ୍ୟକର୍ମୀ, ଫାର୍ମାସିଷ୍ଟ ଓ ତାଲିମ ନେଉଥିବା ଏଏନ୍ଏମ୍ ଛାତ୍ରୀ ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆମର ଗୋଟେ NCD camp ଗୋଟେ କରାଯାଉଛି, ଯେଉଁ NCD କ୍ୟାମ୍ପରେ ଆମେ ଆଶାମାନେ ସିଭିକ୍ ଫର୍ମ ବାଣ୍ଟିବେ, ANM ମାନେ ବାଣ୍ଟୁଛନ୍ତି, ANM ମାନେ ଆମର ସବୁ ସ୍କ୍ରିନିଂ କରୁଛନ୍ତି। ଆଉ ଅଣସଂକ୍ରାମକ ରୋଗ ଉପରେ ଇଏ ଗୋଟେ ଆମର ପ୍ରଚେଷ୍ଟା। ଏଇଟା ଗୋଟେ ଆମର ଗାଁ ଗହଳିରେ ଗୋଟେ କ୍ୟାମ୍ପ ଏଇଟା। ଏଇଥିରେ ଆମେ ବହୁତ ଗୁଡ଼ିଏ ଲୋକଙ୍କୁ, ଯେଉଁମାନଙ୍କ ବୟସ 30 ବର୍ଷରୁ ଅଧିକା, ସେମାନଙ୍କର ବିଭିନ୍ନ ପ୍ରକାର ଅଣସଂକ୍ରାମକ ରୋଗ, କର୍କଟ ରୋଗ, ବହୁମୂତ୍ର ରୋଗ, ଉଚ୍ଚ ରକ୍ତଚାପ ରୋଗ ଏବଂ କର୍କଟ ରୋଗରେ ଆମର ତିନି ପ୍ରକାର ଯେଉଁ ମୁଖ ଗହ୍ୱର କର୍କଟ, ସ୍ତନ କର୍କଟ, ଜରାୟୁ କର୍କଟ, ଏ ସବୁଗୁଡ଼ାକ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଦେଖୁଛୁ ଆଉ ତାକୁ ଚିକିତ୍ସା ମଧ୍ୟ ଆମେ ପ୍ରଦାନ କରୁଛୁ ଏଇଠି। ଯେଉଁଗୁଡ଼ାକ ମେଜର କେସ୍, ସେଗୁଡ଼ାକ ଆମେ ରେଫର କରିଦେଉଛୁ ବାହାରକୁ। ଆ ସହିତ ଆମର ଆଭା ID creation ଚାଲିଛି ଏଇଠି। ଆଭା ID creation ଆମର ଡିଷ୍ଟ୍ରିକ୍ଟରେ 8000 ପାଖାପାଖି କରାହେଇସାରିଲାଣି। ଆହୁରି ଆମର 25,000 କରିବ, ଆହୁରି 17,000 ଆମେ କରିବାକୁ ପଡ଼ିବ। ଆମର ଏ ଯେଉଁ ସଂକ୍ରାମକ ରୋଗ ଆମର ଅଛି, ସେ ସଂକ୍ରାମକ ରୋଗ ବହୁ ପରିମାଣରେ କଣ୍ଟ୍ରୋଲ ହେଇସାରିଲାଣି। କିନ୍ତୁ ଏ ଅଣସଂକ୍ରାମକ ରୋଗ ଆମର ଦେଶର ଆମର ଜନସାଧାରଣଙ୍କୁ ବହୁତ ଗ୍ରାସ କରି ଆସିଲାଣି। ଏଥିରେ ବହୁତ ଗୁଡ଼ିଏ ମୃତ୍ୟୁ ହେଉଛି। ତେଣୁ ଭାରତ ସରକାରଙ୍କ ଦ୍ୱାରା ଏହିସବୁ ଆମର ଆଭା ID creation ହେଉଛି ଏବଂ ଏଇ ରୋଗ ଗୁଡ଼ାକୁ ଆମେ ସ୍କ୍ରିନିଂ କରି ସେମାନଙ୍କର ଚିକିତ୍ସା ଆମେ କରୁଛୁ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।